ଆଜି କ'ଣ ରହିଲା? ପୁଣି ରାୟ ସଂରକ୍ଷିତ ରହିଲା।
ପୁଣି ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ।
ଆପଣଙ୍କର କ'ଣ ରଖିଲେ ପକ୍ଷ?
ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା, ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ, ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁକରି ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉ ଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ।
କ'ଣ ତା ଭିତରେ ପର୍ଯ୍ୟନ୍ତ ଟୁଟୁ ନାୟକ ରହିବେ ସେ?
ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ।
ବେଲଟା ହିୟରିଂ ଥିଲା ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଝିଅର 164 ହେଇନାହିଁ, ଯେ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା।
ତାର କେସ୍ ଡାଏରୀ ଦିଆହେଇନି?
ନାଇଁ, up to date case diary partly ଯେତିକି ସେ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇଥିଲା ତାର କେସ୍ ଡାଏରୀ ଆସିଛି, କିନ୍ତୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ଡେଭଲପ୍ ହେଲା ତାର କେସ୍ ଡାଏରୀଟା ମାଗିଲେ। ତା ସାଙ୍ଗେ ସାଙ୍ଗେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାର ଅପରାଧିକ ମାମଲା ଟୁଟୁ ନାୟକ ବିରୁଦ୍ଧରେ ଅଛି ନା ନାହିଁ, ଯେହେତୁ ଜଣେ ସେ ଇନଫ୍ଲୁଏନ୍ସ, କୋର୍ଟ ଅବଜର୍ଭ କଲେ ଯେ ଗୋଟେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ତେଣୁ ସେଇ ବାବଦରେ ସେ ତାର ଆଣ୍ଟିସିଡେଣ୍ଟ ମାଗିଲେ ଓ ଝିଅର 164 ମଧ୍ୟ ଆଜି ଯେଉଁ କୋର୍ଟ ହେବାର ଅଛି ସେଇଟା ମଧ୍ୟ ୱେଟ୍ କଲେ।
ଆଉ ଗୋଟେ କଥା ମଧ୍ୟ ରହୁଛି, ଆପଣଙ୍କ ମହାପ୍ରିୟଙ୍କୁ ସେ ଧମକାଉଥିବା ମଧ୍ୟ ଆପଣ ଉଲ୍ଲେଖ
ନାଇଁ, ଏଇଟା ସିଏ ଆଜ୍ଞା ଯେଉଁଦିନଠୁ ସେ ଆରେଷ୍ଟ ହେଲାଣି ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ତାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ସନର ଗୋଟେ କବଚ ଦେଲା ଦେବସ୍ମିତା ସମସ୍ତଙ୍କ ପାଇଁ।
ସମସ୍ତେ।